ଏଇପଟ ରାସ୍ତା ପଞ୍ଚମୁଖୀ ହନୁମାନ ଏଇପଟରେ ଅଛନ୍ତି। ଆମର ଇଏ ହେଉଛି ରହସ୍ୟ। ଚାଲନ୍ତୁ ସେଇ ମନ୍ଦିର ପାଖକୁ ଯିବା, କ'ଣ କେଉଁ ଠାକୁରାଣୀ ଅଛନ୍ତି ଦେଖିବା, ଚାଲ। ସୋ ଫ୍ରେଣ୍ଡସ୍, ଆମେ ଆଜି ଆସିଛୁ ଭଟ୍ଟାରିକା। ବର୍ତ୍ତମାନ ଆସିକି ପହଞ୍ଚି ଗଲୁଣି। ବର୍ତ୍ତମାନ ଦେଖିପାରୁଥିବେ ଭଟ୍ଟାରିକା ମନ୍ଦିର ତଳେ ଆମେ ଅଛୁ। ବର୍ତ୍ତମାନ ଏଇ ଭଟ୍ଟାରିକା ମନ୍ଦିରର ରହସ୍ୟ, ଜାଗାଟାରେ କ'ଣ କ'ଣ ଅଛି ଆଉ ମୁଁ ଆପଣଙ୍କୁ ଦେଖେଇବି। ପୁରା ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ କ'ଣ ଅଛି କ'ଣ ନାହିଁ ମୁଁ ଆପଣଙ୍କୁ ପୁରା ଭିଡ଼ିଓଟା ରେ ଦେଖେଇବି। ପୁରା ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାର ଦେଖିବା ମନ୍ଦିର ଫନ୍ଦିର ଖୋଲା ଅଛି କି ନାହିଁ, ଲକଡାଉନ୍ ସକାଶେ ବର୍ତ୍ତମାନ ଟାଇମ୍ ଓଭର ଟିକେ ହେଇଗଲାଣି। ମନ୍ଦିର ଖୋଲା ଅଛି କି ନାହିଁ ଦେଖିବା। ଯଦି ଖୋଲା ନଥିବ ମୁଁ ଆପଣଙ୍କୁ ବାହାରୁ ବାହାରୁ ସବୁ ଯାହା ଯାହା ଅଛି ମୁଁ ଆପଣଙ୍କୁ ଦେଖେଇବି, ନହେଲେ ନାହିଁ ଠାକୁରଙ୍କୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା ଉପରକୁ, ଆଉ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି। ପୁରା ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ ଚାଲ। ଇଏ ହେଲା ଭଟ୍ଟାରିକାର ଯିବାକୁ ରାସ୍ତା ଭଟ୍ଟାରିକାକୁ। ଆସନ୍ତୁ ଯିବା, ଆସ ଚାଲ। ବର୍ତ୍ତମାନ ଯିବା। ଓମ୍ ମା ଭଟ୍ଟାରିକାୟ ନମ। ବର୍ତ୍ତମାନ ଇଏ ହେଲା ଭଟ୍ଟାରିକା ମନ୍ଦିରର ବାହାରର କିଛି ଦୃଶ୍ୟ। ଚାଲନ୍ତୁ ବର୍ତ୍ତମାନ ଯିବା ଭିତରକୁ, କ'ଣ କ'ଣ ଅଛି କ'ଣ କଥା ସବୁ ଜିନିଷ ଦେଖେଇବି ମୁଁ ଆପଣଙ୍କୁ, ଆଉ ଜାଣିବି ଆଉ ସବୁ ଜିନିଷ ଦେଖିବି। ଆଉ କାଳିକା, ଉଗ୍ରତାରା, ଛିନ୍ନମସ୍ତା, ଭୈରବୀ, ଷୋଡ଼ଶୀ, ଭୁବନେଶ୍ୱରୀ, ଧୂମାବତୀ, ଦଗଳା, ମାତଙ୍ଗୀ, କମଳା।
ସେ ସମୟ ସେପଟେ ଆଇଲେ।
ଚାଲନ୍ତୁ ବର୍ତ୍ତମାନ ଦେଖିବା ଭଟ୍ଟାରିକାର ଦୃଶ୍ୟ।
ଏଇଠୁ ପାଣି ଆଉଛି।
ଏଇଭଳିଆ କିଛି ଆଉ।
ନା, ଏଇଠୁ ପାଣି ଆଉଛି, ପାଣି ବଢିଲା।
ଭଟ୍ଟାରିକାର ଦୃଶ୍ୟ ଏଇଭଳି ଆଉ ଦେଖନ୍ତୁ। ପୁରା ଅଲଗା ପ୍ରକାର ଭିଉ। ଆଉ ଚାଲନ୍ତୁ ଯିବା ଆଗକୁ, ଆଉ ମନ୍ଦିର ଫନ୍ଦିର ଆଡ଼େ ଟିକେ ଯିବା, ଦେଖିବା ମନ୍ଦିର ଖୋଲା ଅଛି କି ବନ୍ଦ ହେଇଗଲାଣି, ବୁଲିକି ଆସିବା। ଆଉ ଚାଲ। ଦେଖନ୍ତୁ ବର୍ତ୍ତମାନ ଟାଇମ୍ ଓଭର ହେଇଗଲାଣି, ମନ୍ଦିର ବନ୍ଦ ହେଇଗଲାଣି।
ଆଉ ବ୍ୟାଡ୍ ଲକ୍ ସି। ବର୍ତ୍ତମାନ ବାହାରୁ ବାହାରୁ ଦେଖିକି ମୁଁ ଆପଣଙ୍କୁ ବାହାରୁ ବାହାରୁ କ'ଣ ଦେଖେଇବି, କ'ଣ କଥା ଅଛି ଆପଣମାନେ ଦେଖନ୍ତୁ। ଭାଇ, କହିବା କଥା ନୁହଁ, ଏମିତିଆ ଖରା ହେଉଛି, ପ୍ରବଳ ଖରା। ଦେଖନ୍ତୁ, ଇଏ ହେଉଛି ଭଟ୍ଟାରିକାର ଦୃଶ୍ୟ। ଚାଲନ୍ତୁ ଆଗକୁ ଯିବା, ଆଉ ମୁଁ ଆପଣଙ୍କୁ ଦେଖେଇବି ମା ଭଟ୍ଟାରିକା ମନ୍ଦିର। ଲାଗୁଛି ଖୋଲା ଅଛି। ଚାଲ ଆଗକୁ ଯାଇକି ଦେଖିବା ମନ୍ଦିର ଖୋଲା ଅଛି କି ନାହିଁ। ଚାଲ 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 ଚାଲ, ଖରା ପ୍ରବଳ, ଚାଲ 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 ଚାଲ। Wow, beautiful. ଦେଖନ୍ତୁ, ଏଠି ଗୋଟେ ଅଛି ଶିବ ମନ୍ଦିର ଲାଗୁଛି, ଶିବ ମନ୍ଦିର ତ ଆଉ ଲାଗୁଛି କ'ଣ। ଦେଖନ୍ତୁ, ଆମ ନନ୍ଦୀ ବଇଛନ୍ତି ଆଉ ଶିବ ମନ୍ଦିର। ଆଉ ଏମିତି କିଛି ଅଲଗା ପ୍ରକାର ଭିଉ। ଆଉ
ନାହିଁ।
ଦେଖନ୍ତୁ, ଏଠାରେ ବର୍ତ୍ତମାନ ଠାକୁର ଅଛନ୍ତି, ଏଠାରେ ନନ୍ଦୀ ବଇଛନ୍ତି, ଠାକୁର ଅଛନ୍ତି ଏଠାରେ। ଆଉ ଦେଖନ୍ତୁ, ଠାକୁର ଅଛନ୍ତି ଏଠାରେ। ଆଉ ଆସନ୍ତୁ ଟିକେ ଉପରକୁ ଯିବା ଭାରି, ଖରା ପ୍ରବଳ ହେଉଛି, ଦେଖିଦେବା। ଉଫ୍, ସି ଭଗବାନ ଭଗବାନ ଭଗବାନ, ଖରା ପୁରା ଅଲଗା ପ୍ରକାର ଖରା ହେଉଛି। ନନ୍ଦୀ ଦେଖନ୍ତୁ, ଇଏ ମା ଭଟ୍ଟାରିକାର ଦୃଶ୍ୟ ଦେଖନ୍ତୁ। ଏଇଠୁ ମହାନଦୀ ପୁରା ଅଲଗା ପ୍ରକାର ଭିଉ ଦେଖନ୍ତୁ, ପୁରା ଅଲଗା ପ୍ରକାର ଭିଉ, ଆକାଶର ଦୃଶ୍ୟ ଦେଖନ୍ତୁ।
ଏପଟେ ବାହାରକୁ।
ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଭଟ୍ଟାରିକା ବୁଲେଇକି ଦେଖେଇବି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ।
ଭିତରକୁ ଯାଉଅଛି।
ଏଥିରେ କ'ଣ ଯିବା? ଦେଖନ୍ତୁ, ଏଠାରେ ନାଗରାଜ ପୂଜା ପାଉଛନ୍ତି, ନନ୍ଦୀ, ବହୁତ ପୁରୁଣା କାଳିଆ ମନ୍ଦିର ଆମର। ଦେଖନ୍ତୁ ଏଠାରେ ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା, କ'ଣ କଥା ଅଛି। ବର୍ତ୍ତମାନ ଗୋଡ଼ ତାତି ଯାଉଛି, ଏତେ ଜୋର ଖରା ହେଉଛି, ପ୍ରବଳ ଖରା ହେଉଛି। ଏମିତି କିଛି ଦୃଶ୍ୟ ଆଉ ଭଟ୍ଟାରିକାର ଦେଖନ୍ତୁ। କୁହ, ଦୁର୍ଗା ମାଧବ, ଦୁର୍ଗା ମାଧବ, ପୁରା ଅଲଗା ପ୍ରକାର ଭିଉ। ଆଉ ଦେଖନ୍ତୁ, ଏ ଗୋଟେ ମୁଣ୍ଡିଆ ଉପରକୁ କ'ଣ ଗୋଟେ ରାସ୍ତା ଅଛି। ଚାଲନ୍ତୁ ଉପରକୁ ଟିକେ ଯିବା, କ'ଣ ଅଛି ଟିକେ ଦେଖିବା। ଚାଲ ଆସ। ସିଆଡ଼େ କ'ଣ ଗୋଟେ ରାସ୍ତା ହେଇଛି, ସିଆଡ଼େ ଗୋଟେ ରାସ୍ତା ହେଇଛି ଦେଖନ୍ତୁ, ପୁରା ସିଆଡ଼େ ଲମ୍ବିଛି ରାସ୍ତାଟା। ଯେ ଆମେ ତ କିଛି ଜାଣିନେ ସେ ବିଷୟରେ, ଆମେ ତେଣୁକରି ଆମର ଉପରକୁ ଆଉ ଯିବାର ଠିକ୍ ହେବନି। ସେ ରାସ୍ତା ଲମ୍ବିଛି ସିଆଡ଼େ ସେମିତି। କ'ଣ ଅଛି, କ'ଣ ଅଛି, କ'ଣ ଅଛି, କ'ଣ ଅଛି, କ'ଣ ଅଛି ରହସ୍ୟ? ଚଲ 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 ଚଲ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଇଏ ହେଉଛି ରହସ୍ୟ, ଏଠାର ରହସ୍ୟ। ବର୍ତ୍ତମାନ ଧଇଁ ସଇଁ ହେଇଗଲେଣି ଏପଟକୁ ଆସିକି। ଏଠି ଦେଖନ୍ତୁ, ପଞ୍ଚମୁଖୀ ହନୁମାନକୁ ରାସ୍ତା, ଏଇପଟ ରାସ୍ତା ପଞ୍ଚମୁଖୀ ହନୁମାନ ଏଇପଟରେ ଅଛନ୍ତି। ଆମର ଇଏ ହେଉଛି ରହସ୍ୟ। ଚାଲନ୍ତୁ ସେଇ ମନ୍ଦିର ପାଖକୁ ଯିବା, କ'ଣ କେଉଁ ଠାକୁରାଣୀ ଅଛନ୍ତି ଦେଖିବା, ଚାଲ। ଏ ହେଉଛି ରହସ୍ୟ। ଦେଖନ୍ତୁ, ଏଠାରେ ବହୁ ଲୋକ ମାନସିକ କରିକି ଯାଇଛନ୍ତି ଏବଂ ତାଙ୍କର ମାନସିକ ପୂର୍ଣ୍ଣ ହୋଇଛି। ଇଏ ହେଉଛନ୍ତି ରହସ୍ୟ। ଅଘୋର ଜଙ୍ଗଲ ଭିତରେ ମା ପୂଜା ପାଉଛନ୍ତି। ଦେଖନ୍ତୁ, ଏ ଜଙ୍ଗଲ ଭିତରେ ପୂଜା ପାଉଛନ୍ତି ମା। ଏଠାକୁ ବହୁ ଲୋକ ଆସିକି ଭକ୍ତମାନେ ଏଠାରେ ଗୁଆ, କଉଡ଼ି, ଶଙ୍ଖା, ଛିଟ, ସିନ୍ଦୁର ମାନସିକ କରିକି ଯାଇଛନ୍ତି। ତାଙ୍କର ମାନସିକ ଏବଂ ପୂର୍ଣ୍ଣ ହେଇଛି। ଦେଖନ୍ତୁ, ଗୋଟେ ପକ୍ଷୀଟେ ବୋବଉଛି। ଦେଖନ୍ତୁ, ବହୁ ପୁରାତନ ମନ୍ଦିର ଆଉ ନିଛାଟିଆ ଜାଗା। ଏ ହେଉଛି ନିଛାଟିଆ ଜାଗା। ଆପଣ ସକାଳୁ ଆସିବେ, ଏଠାରେ ଲୋକ ଥିବେ। ବର୍ତ୍ତମାନରେ ଲୋକ କେହି ନାହାନ୍ତି। ବର୍ତ୍ତମାନ ବି ଭୟ ଲାଗୁଛି ଏଠାକୁ ଆସିବାକୁ, ଆଉ ବହୁତ ନିଛାଟିଆ ଲାଗୁଛି। ବର୍ତ୍ତମାନ ଆମେ ତଳକୁ ଫେରିଯିବା, ଚାଲ। ଆଉ ସେଇଆଡ଼େ ଯାଇଥାନ୍ତେ ପଞ୍ଚମୁଖୀ ହନୁମାନ ଯେ, ଦୁର୍ଭାଗ୍ୟଜନକ ଆମର ଏଠାରେ କେହି ଲୋକ ବି ନାହାନ୍ତି, ତେଣୁକରି ଆମକୁ ଭୟ ଟିକେ ବି ଲାଗୁଛି ସିଆଡ଼େ। ଆଉ କେବେ ଆସିଲେ ଯିବା, ଆଉ ବର୍ତ୍ତମାନ ଆଉ ଯିବାନି। ଚାଲ ଫେରିଯିବା ଆମେ, ଚାଲ ଚାଲ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆଉ ଇଏ ହେଉଛି ମା ଭଟ୍ଟାରିକା ପୀଠ। ଆପଣମାନେ ଆସନ୍ତୁ, ଆଉ ଟିକେ ସକାଳୁ ଆସିବେ। ସକାଳୁ ଟିକେ ଆସିଲେ ମନ୍ଦିର ଫନ୍ଦିର ଫିଟିଥିବେ, ଠାକୁରଙ୍କୁ ଦର୍ଶନ କରିବେ। ଆଉ ଛାଇଆ ପାଗ ହେଇଥିବ, ଆପଣ ବୁଲି ବାଲିକି ଯିବେ। ବର୍ତ୍ତମାନ ଖରା ପୁରା ଅଲଗା ପ୍ରକାର ଖରା ହେଉଛି, ସିଝେଇ ପକାଉଛି ଦେହ ମୁଣ୍ଡ, ଇଆଡ଼େ ଗୋଡ଼ ତାତି ଯାଉଛି, ଆଉ ପୁରା ଅଲଗା ପ୍ରକାର ଗୋଟେ ମଜା। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖେଇବି ମା ଭଟ୍ଟାରିକାଙ୍କର ମନ୍ଦିର। ବର୍ତ୍ତମାନ ଇଏ ହେଉଛି ମା ଭଟ୍ଟାରିକାର ମନ୍ଦିର, ମାଙ୍କର ମନ୍ଦିର। ବର୍ତ୍ତମାନ ଜୟ ମା ବୋପା ମା। ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ତାଲା ପଡ଼ିଗଲାଣି। ଆଉ ଇଏ ହେଉଛି ମା ଭଟ୍ଟାରିକାଙ୍କର ମନ୍ଦିର। ଆଉ ଦେଖନ୍ତୁ, ଏ କିଛି ବାହାରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ତ ତାଲା ପଡ଼ିଗଲାଣି, ଆଉ କ'ଣ କରିବା, ଏମିତି କିଛି ବାହାରର ଦୃଶ୍ୟ ଆପଣମାନେ ଦେଖନ୍ତୁ। ମାଆଙ୍କୁ ତ ଆମେ ଦେଖିପାରିଲେନି, ଦୁର୍ଭାଗ୍ୟ ଆମର। ଆପଣ ଏମିତି କିଛି ବାହାରର ଦୃଶ୍ୟ ଦେଖନ୍ତୁ। ଆଉ ଗୋଟେ ଜେନେରେଟରରେ କେମିତି ଗୋଟେ ସିଷ୍ଟମ୍ ହେଇଛି, ବାଜା ସିଷ୍ଟମ୍ ଦେଖନ୍ତୁ, ଜେନେରେଟର ଟାଇପ୍ର ଗୋଟେ ବାଜା। ସେ ଜେନେରେଟରଟା ଚାଲୁ କଲେ ସେ ବାଜା ବାଜିବ, ଟୁଡୁ ଡିସ୍ ଟୁଡୁ ଡିସ୍। ଚାଲ, ମାଆଙ୍କର ମନ୍ଦିର ଦେଖିଦିଅନ୍ତୁ ଆଉ ଟିକେ। ଆଉ କ'ଣ କରିବା, ମନ୍ଦିର ତ ବର୍ତ୍ତମାନ ବନ୍ଦ ହେଇଗଲାଣି। ଆଉ ଚାଲନ୍ତୁ, ସୋ ମୁଁ ଆପଣଙ୍କୁ ବାହାରର କିଛି ଭିଉ ଦେଖାଉଛି, ଦେଖନ୍ତୁ। ଏଠାରେ ଗୋଟେ ମଣ୍ଡପ ବି ଅଛି, ଚାଲନ୍ତୁ ଯିବା ସେଇ ମଣ୍ଡପକୁ। ମଣ୍ଡପରେ ଦେଖିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ପାରାଟା ବର୍ତ୍ତମାନ ଉଡ଼ିଗଲା। ଏ ଖାଲି ଜଳମୟ, ଏ ଜଳମୟ। ଇଏ ହେଉଛି ଭଟ୍ଟାରିକାର ପୀଠ। ଆଉ ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଖାଲି ପାଣିମୟ, ଜଳମୟ ମହାନଦୀର ଦୃଶ୍ୟ। ଆଉ ପୁରା ଅଲଗା ପ୍ରକାର ଭ୍ୟୁ ଦେଖନ୍ତୁ, ପୁରା ଆକାଶକୁ ଇଆଡ଼େ ମହାନଦୀ ଜଳ, ପୁରା ଅଲଗା ପ୍ରକାର। ଏଇଠୁ ମୁଁ ଆପଣଙ୍କୁ ଚାରିପାର୍ଶ୍ୱ ଦେଖାଉଛି, ଦେଖନ୍ତୁ। ଚଲ,